ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟି ସର୍ଜନା ବଡ଼ ବିଚିତ୍ର। କାହା ଜୀବନରେ ଦୁଃଖର ପାହାଡ଼ ଲଦି ଦେଇଥିବା ବେଳେ କାହା ଜୀବନରେ ଭରି ଦେଇଛନ୍ତି ଅସୁମାରୀ ସୁଖ, ତାହା କେବଳ ଦୈବ ହିଁ କହିପାରିବ। ଏଇ ଯେମିତି ଘରେ ରୋଗିଣା ବାପା ମାଆଙ୍କ ମୁହଁରେ ଗଣ୍ଡେ ଦାନା ବା ଔଷଧ ଟିକିଏ ଦେବା ପାଇଁ ସୁଦୂର ବାଙ୍ଗାଲୋରରେ ଦାଦନ ଖଟି ପଇସା ଯୋଗାଉଥିବା 25 ବର୍ଷୀୟ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି ଟ୍ରେନ୍ ଦୁର୍ଘଟଣାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ, ବୟସ 25 ବର୍ଷ। ମାତ୍ର 15 ବର୍ଷ ବୟସରୁ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ବାଙ୍ଗାଲୋର ସହର ଯାଇ ଦାଦନ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ କିଏ ବା ଜାଣିଥିଲା ମୃତ୍ୟୁ କାହାକୁ କେତେବେଳେ କେଉଁଠି ଜଗି ବସିଥିବ। ଗତ 22 ତାରିଖ ଦିନ ରୁମ୍ରୁ ବାହାରି ସାଇଟ୍କୁ କାମ କରିବାକୁ ଗଲା ବାଟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ତାଙ୍କ ଗାଁରେ ରହୁଥିବା ରୋଗଗ୍ରସ୍ତ ବୃଦ୍ଧ ବାପା ଓ ମା ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ହୋଇପଡ଼ିଛି। ଅଭାବ ଅନଟନ ମଧ୍ୟରେ ସନ୍ତୁଳିତ ହେଉଥିବା ମଧୁମେହ ରୋଗରେ ପୀଡ଼ିତ ବାପା ମାଆଙ୍କୁ କିଏ ହେବ ସାହାରା? ଛଅ ପ୍ରାଣୀ କୁଟୁମ୍ବଙ୍କୁ ନେଇ ବୃଦ୍ଧ ପିତାମାତା କେମିତି କଟାଏ ଅବଶିଷ୍ଟ ଦିନ, ସେ ନେଇ ସାହି ପଡ଼ିଶାଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ମୃତ ମାନସଙ୍କ ଆଈମା ନାତିକୁ ହରାଇ ଦାଣ୍ଡ ଦ୍ୱାରେ ମୁଣ୍ଡ ପିଟୁଥିବା ବେଳେ ଠାକୁରେ କାହିଁକି ଏଭଳି କଲେ, ମୋତେ ନ ନେଇ ମୋ କୁଳଦୀପକୁ ସବୁଦିନ ପାଇଁ ଲିଭେଇଦେଲେ। ମାନସଙ୍କ ଅକାଳ ବିୟୋଗରେ କେବଳ ତାର ପରିବାର ନୁହେଁ, ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଏକ ଶୋକାକୁଳ ପରିବେଶ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ନିର୍ବାକ ହୋଇପଡ଼ିଛନ୍ତି ମାନସଙ୍କ ପରିବାରର। ଏଭଳି ଦୁଃଖ ମୁହୂର୍ତ୍ତରେ ଦିନ କାଟୁଥିବା ଶୋକାକୁଳ ପରିବାରକୁ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ।
ଗଲା ପରେ ମା ବାପା ଦୁଇଟା ବେସାହାରା ହେଇକିରି କାନ୍ଦୁଛନ୍ତି। ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ଦ୍ୱାର ପାଇଁ କିଛି ନାହିଁ, ଚାଳ ଘରେ ରହୁଛନ୍ତି। ପୋଡ଼ି ଯାଇଥିଲା, ଯାହା ପଇସା ପତ୍ର ଥିଲା ରୋଜଗାର କରିକିରି ତାଙ୍କ ବାପା ମା ଚଳୁଥିଲେ। ଏବେ କ'ଣ କରିବେ ଆମେ?
ମାନସଙ୍କ ରୋଗିଣା ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ତେଲ ଲୁଣର ସଂସାର କିଭଳି ଚଳାଇବେ ତାହା ଏବେ ଚିନ୍ତାର ବିଷୟ ହୋଇଗଲାଣି। ଯଦି କେହି ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆମ ପ୍ରତିନିଧି ଏନେଇ ପଟ୍ଟାମୁଣ୍ଡାଇ ବିଡିଓ ଭାରତ ଚନ୍ଦ୍ର ପରିଡ଼ାଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ ଶ୍ରୀ ପରିଡ଼ା ନିଜ ତରଫରୁ ସେହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କ'ଣ କେମିତି ଦୁର୍ଘଟଣା ହେଲା?
ବସାରେ ଶୋଇଥିଲା, 2ଟା ବେଳେ ଖାଇକିରି ଆସି ଡ୍ୟୁଟିରୁ କଣ୍ଟ୍ରାକ୍ଟ ପାଖକୁ ଯାଉଥିଲା ପଇସା ପାଇଁ, ଘରୁ ମୋ ପାଇଁ ମେଡ଼ିସିନ ପାଇଁ ପଠେଇବ ବୋଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା।
Bureau report, MK News 24 Live Odia.